अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୋଉ ଲୁହାକୁ କେତେ ପାଣି ଦବାକୁ ହବ ଏ କଥା ଏ ସୁମିତ୍ରାକୁ ବହୁତ ଭଲ ଭାବରେ ଜଣା। ଏମିତି ମିଠା କଥା କହି କହି ତତେ ଯଦି ଏ ଘରର ଚାକରାଣୀ ବନେଇ ନ ଦେଇଛି, ମୋ ନାଁ ବି ସୁମିତ୍ରା ନୁହେଁ। ସମସ୍ତେ କହୁଥିଲେ ତୁ କାଳେ ଭାଗ୍ୟବତୀ, ହେଲେ ମତେ ଲାଗୁଛି ମୋ ଭାଗ୍ୟ ଖୋଲି ଯାଇଛି।
ଆରେ କଣ ହେଲା? କଣ ହେଲା ତମର?
ଅମଲିଗଲି।
କଣ ହେଲା?
ଅପା ସେଠି ଅସରପା।
ତୁ ଡରନି, ତୁ ବ୍ୟସ୍ତ ହନି। ମୁଁ ଆଜି ସେ ଅସରପାକୁ ଦଉଛି ପାନି। ତମେ ଦି ଜଣ ଏଇଠି ରୁହ, ଏଇଠି ରୁହ ତମେ ଦି ଜଣ। ଏଇଠି ଥାଅ ତମେ ଦି ଜଣ। ଏଇ ବାହାରକୁ ଆସ, ଆସ ବାହାରକୁ।
Unknown number. ଅପା ତୋ ଫୋନ୍।
I I, ତତେ ଦେଖିଲେ ମୋ ଦେହରେ ନିଆଁ ଲାଗିଯାଉଛି। ଥରେ ଖାଲି ମୋ ସାମ୍ନାକୁ ଆସ। ତତେ ମୁଁ ମୋ ଗୋଡ଼ରେ ଯଦି ବାଟି ନ ଦେଇଛି ତାହେଲେ ଚିହ୍ନିବୁ ମୁଁ କିଏ। ତୁ ତ ନିଜକୁ କ'ଣ ଭାବୁଛୁ? ହଁ, ଭିତରେ କ'ଣ ଲୁଚିଛୁ? ବାହାରକୁ ଆସ, ଆସ ବାହାରକୁ। କହୁଛି ପରା ବାହାରକୁ ଆସ। ତତେ ମୁଁ ମୋ ଗୋଡ଼ରେ ଦଳି ଦେବି। ଆସ ବାହାରକୁ, ବାହାରକୁ କହୁଛି ପରା, ଆସ।
ଆଚ୍ଛା ଭାଇ, ସେମିତି ରଣଚଣ୍ଡୀ ପରିକା କାହିଁକି ହଉଛି? ଭାଇ ତୁ ସତ କହ, ୟା ଭିତରେ ତୁ ଆଉ କିଛି ତାକୁ କହିନୁ ତ? ସରି।
ମୁଁ ତ ତାକୁ ଲାଷ୍ଟ ଟାଇମ୍ ତମମାନଙ୍କ ସହିତ ମନ୍ଦିରରେ ଦେଖିଥିଲି।
ଭାଇ ମତେ କାହିଁକି ଡାଉଟ୍ ହଉଛି।
କ'ଣ ଡାଉଟ୍?
ଏଇଆ କି ଏସବୁ କଥା ସେ ଆମକୁ ନୁହେଁ ଆଉ କାହାକୁ କହୁଥିବେ।
ଆଚ୍ଛା ତୁ କେମିତି ଜାଣିଲୁ?
ଭାଇ ଦେଖ, ଆମ ପାଖରେ ତା ମୋବାଇଲ ନମ୍ବର ନଥିଲା, ଠିକ୍ ସେମିତି ଆମେ ତାକୁ କଲ୍ କରୁଛେ ବୋଲି ସେ ଆମକୁ କେମିତି ଜାଣିବ? ଭାଇ ହଠାତ୍ ଫୋନ୍ ଉଠେଇ ଗାଳି କଲା ମାନେ ମୋତେ କାହିଁ କଥାଟା ହଜମ ହଉନି, କିଛି ତ ଗଡ଼ବଡ଼ ଅଛି। ତୁ ତାକୁ ଆଉ ଥରେ କଲ୍ କର।
ଆଉ ଥରେ କଲ୍ କରିବି? ଏମିତି ବ୍ୟବହାର ଦେଲା ପରେ ନା ସିଏ ନା ତା ଭାଗ୍ୟ, ମତେ କିଛି ବି ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।